ୟୁକ୍ରେନ୍ର ବିଭିନ୍ନ ସହର ଉପରେ ରୁଷର ଭୟାନକ ଆକ୍ରମଣ। ଯୁଦ୍ଧ ଆରମ୍ଭରୁ ଆଜି ଯାଏଁ ହୋଇଥିବା ଆକ୍ରମଣ କ୍ଷେତ୍ରରେ ଏହା ସବୁଠାରୁ ବଡ଼ ଓ ଭୟାନକ ବୋଲି ସୂଚନା ମିଳିଛି। ୟୁକ୍ରେନ୍ର ବିଭିନ୍ନ ସହରରେ 70ରୁ ଉର୍ଦ୍ଧ୍ୱ ମିସାଇଲ୍ ହିଟ୍ କରିଛି ରୁଷ। ସାରା ଦେଶରେ ଜରୁରୀ ବ୍ଲାକଆଉଟ୍ ଘୋଷଣା କରିବା ପାଇଁ ୟୁକ୍ରେନ୍କୁ ବାଧ୍ୟ କରିବା ସକାଶେ ଏହି ହମଲା ହୋଇଛି। ଖାର୍କିଭ୍, ଖେରସନ୍, କ୍ରିଭି ଆଦି ସହରରେ ବିପୁଳ ସମ୍ପଦ କ୍ଷତି ଘଟିଛି। ରାଜଧାନୀ କିଭ୍ରେ ବି ଜଳ ଓ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ପ୍ରବଳ ଶୀତ ମଧ୍ୟରେ ଏହି ହମଲା ୟୁକ୍ରେନ୍କୁ ଗଭୀର ସଙ୍କଟକୁ ଠେଲି ଦେଇଛି। ଏହି ଆକ୍ରମଣକୁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ତୀବ୍ର ବିରୋଧ କରିବା ସହିତ ତୁରନ୍ତ ୟୁକ୍ରେନ୍କୁ ସହାୟତା ଦେବା ପାଇଁ ସହଯୋଗୀ ରାଷ୍ଟ୍ରମାନଙ୍କୁ ଆହ୍ୱାନ ଜଣାଇଛନ୍ତି। ନୂଆବର୍ଷ ପ୍ରାରମ୍ଭରେ ୟୁକ୍ରେନ୍ ବିରୋଧରେ ଜୋରଦାର ହମଲା କରିବା ଲାଗି ରୁଷ ଯୋଜନା କରୁଥିବା ବେଳେ ଏହି ଆକ୍ରମଣକୁ ୟୁକ୍ରେନ୍ କରିଛି ଥରହର। ଆକ୍ରମଣରେ ବିଶେଷ କରି 9ରୁ ଅଧିକ ଶକ୍ତି ଭିତ୍ତିଭୂମି ଧ୍ୱଂସ ହୋଇଛି। ଶକ୍ତି ପ୍ରକଳ୍ପ ଧ୍ୱଂସ ହେବା କାରଣରୁ ଅଧିକାଂଶ ସହରର 85 ଭାଗ ଅଞ୍ଚଳରେ ଅନ୍ଧକାର ବିରାଜମାନ କରୁଛି।
ପ୍ରଫେସର ଜୟକୃଷ୍ଣ ବରାଳ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବରାଳ, ସ୍ୱାଗତ କରୁଛି। ଯେମିତିକି ଆମେ ମଝିରେ ଦେଖିବା, ରୁଷ ଟିକେ ନରମି ଯାଇଥିଲା ଏବଂ ଟିକେ ଦବିବା ଅନୁମାନ କରାଯାଉଥିଲା ଏବଂ ଲକ୍ଷ୍ୟ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଦେଖିବା ପୁଣି ଜୋରଦାର କରିଛି ରୁଷ ଯୁଦ୍ଧକୁ, ୟୁକ୍ରେନ୍ ଉପରେ ଆକ୍ରମଣକୁ ପୁଣି ଜୋରଦାର କରିଛି। କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିରେ ରୁଷର ଏ ଆକ୍ରମଣକୁ ୟୁକ୍ରେନ୍ ଉପରେ?
ରଷିଆ
ଆଜ୍ଞା ସାର୍, ପ୍ରଫେସର ବରାଳ ସାର୍ ଶୁଣିପାରୁଛନ୍ତି?
ଓକେ, ଯାନ୍ତ୍ରିକ ତ୍ରୁଟି କାରଣରୁ ଯୋଗାଯୋଗ ହୋଇପାରୁନାହିଁ। ଯାହା ଆମେ ଆଲୋଚନା କରୁଥିଲେ ଯେ ୟୁକ୍ରେନ୍ର ବିଭିନ୍ନ ସହର ଉପରେ ବର୍ତ୍ତମାନ ଭୟାନକ ଆକ୍ରମଣ କରୁଛି ରୁଷ ଏବଂ ବିଭିନ୍ନ ସହର ଦେଖିବା ଆମେ ଯଦି, ଖାର୍କିଭ, ଖେରସନ, କିଭ୍ରେ ବିପୁଳ ମାତ୍ରାରେ କ୍ଷତି ଘଟିଛି ବର୍ତ୍ତମାନ ସ୍ଥିତିରେ। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରଫେସର ବରାଳ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଯେଉଁଭଳି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ପୁଣି ଜୋରଦାର ଆକ୍ରମଣ ଆରମ୍ଭ କରିଦେଇଛି ରୁଷ ୟୁକ୍ରେନ୍ ଉପରେ।
ଧନ୍ୟବାଦ। ରଷିଆ ବର୍ତ୍ତମାନ ବୋଧେ ଅନୁଭବ କରିଛି ଯେ ଯୁଦ୍ଧଭୂମିରେ ୟୁକ୍ରେନକୁ ସିଧାସଳଖ ପରାସ୍ତ କରିବା ଏତେ ସହଜ ନୁହେଁ। ତେଣୁ ତାର ସେକେଣ୍ଡ ଷ୍ଟ୍ରାଟେଜି ହେଉଛି ଯେ ୟୁକ୍ରେନର ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଧ୍ୱଂସ କରିକି ତାଙ୍କର ଜୀବନ ବି ଅତି କଠିନ କରିଦେବ। ତେଣୁ ବର୍ତ୍ତମାନ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ଯାହା ତାଙ୍କର ହିଟ୍, ୱାଟର, ଇଲେକ୍ଟ୍ରିସିଟି, ଏଇ ତିନିଟାକ ଯୋଉଟା ୱିଣ୍ଟରରେ ନିହାତି ଦରକାର, ସେଇଟା ବର୍ତ୍ତମାନ ଦ୍ୱିତୀୟ ବୃହତ୍ତମ ସହର ଯୋଉ କାର୍କିଭ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଏଇ ଇନଫ୍ରାଷ୍ଟ୍ରକ୍ଚରକୁ ଧ୍ୱଂସ କରିବାକୁ ରଷିଆ ବସିଛି। ଏବଂ ୟୁକ୍ରେନ ଯାହା ଜଣାପଡୁଛି ଉପାୟହୀନ, ତାକୁ ବିରୋଧ ତାକୁ ଅଟକେଇ ପାରୁନାହିଁ। ତ ଆମେରିକା ବର୍ତ୍ତମାନ ଚାହୁଁଛି ୟୁକ୍ରେନ ଅନୁରୋଧ ରକ୍ଷା କରି ସେଠି ପାଟ୍ରିଅଟ ମିସାଇଲ ସପ୍ଲାଏ କରିବ ଅଳ୍ପ ଦିନ ଭିତରେ। ପାଟ୍ରିଅଟ ମିସାଇଲ ଭେରି ସୋଫିଷ୍ଟିକେଟେଡ। ଆମେ ମନେ ରଖିବା, 1991ରେ ଯେତେବେଳେ ଇରାକ ଆଉ ୟୁକ୍ରେନ, ସରି, ଇରାକ ଭିତରେ ଆମେରିକା ଯେତେବେଳେ ଯୁଦ୍ଧ ଆରମ୍ଭ କରିଥିଲା, ସେତେବେଳେ ପାଟ୍ରିଅଟ ମିସାଇଲ ହିଁ ୟୁଜ କରିଥିଲା। It's very highly sophisticated. ତେଣୁ ଆଶା କରାଯାଉଛି ପାଟ୍ରିଅଟ ମିସାଇଲ।
ପ୍ରଫେସର ବରାଳ ସାର୍, ଆପଣଠାରୁ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି ସାର୍। ଯେହେତୁ ନୂଆ ବର୍ଷରେ ମଧ୍ୟ ରୁଷ ଲଗାତାର ୟୁକ୍ରେନ୍ ଉପରେ ହମଲା କରିବ, ଏ ଆଗୁଆ ସୂଚନା ମଧ୍ୟ ଜେଲେନ୍ସ୍କି ପାଇସାରିଛନ୍ତି, କାହିଁକି ନା ଯେଉଁଭଳି ଭାବରେ ପଡ଼ୋଶୀ ରାଷ୍ଟ୍ରକୁ ସେ ସହାୟତା ପାଇଁ ଅପିଲ କରୁଛନ୍ତି, ତ ଲାଗୁଛି ଏଇ ଯୁଦ୍ଧ ଆଗାମୀ ବର୍ଷ ମଧ୍ୟ ବଳବତ୍ତର ରହିବ। ଆଗାମୀ ବର୍ଷ ମଧ୍ୟ ରୁଷ ୟୁକ୍ରେନ୍ ଯୁଦ୍ଧ କରିବେ ପରସ୍ପର ଉପରେ, ଏହି ଖବର ଶୁଣିବା ପାଇଁ ମିଳିବ।
ଆପଣ ଠିକ କହୁଛନ୍ତି, ଯୁଦ୍ଧ ତ ନିଶ୍ଚୟ ଲମ୍ବିବ, କାରଣ ଯୁଦ୍ଧ ସାରିବାକୁ ଉଭୟ ପକ୍ଷ ବୋଧେ ସିନସିୟରଲି ଚାହୁଁନାହାନ୍ତି। ରଷିଆ ଚାହୁଁଛି ଯେ ଯେକୌଣସି ପ୍ରକାର ୟୁକ୍ରେନ ସରେଣ୍ଡର କରୁ, କିନ୍ତୁ ୟୁକ୍ରେନ ପାଶ୍ଚାତ୍ୟ ସାହାଯ୍ୟ ପାଇକି ୟୁକ୍ରେନ ସରେଣ୍ଡର କରିବା ପ୍ରଶ୍ନ ଉଠୁନି ବା ସମ୍ଭାବନା ନାହିଁ। ଆମେରିକା ଚାହୁଁଛି ୟୁକ୍ରେନ ଯାହା ପଥ ଧ୍ୱଂସ ହଉ, କିନ୍ତୁ ରଷିଆ ବିଜୟ ଲାଭ ନ କରୁ। ରଷିଆ ଏମିତି ଯୁଦ୍ଧ କରି କରି ରଷିଆର ସାମରିକ ଶକ୍ତି ଓ ଅର୍ଥନୈତିକ ଶକ୍ତି ଦୁର୍ବଳ ହେଇଯାଉ। ତେଣୁ ଆମେରିକା ଚାହେଁ ରଷିଆ ଦୁର୍ବଳ ହଉ, ରଷିଆ ଚାହେଁ ୟୁକ୍ରେନ ଦୁର୍ବଳ ହେଇକି ସରେଣ୍ଡର କରୁ, କିନ୍ତୁ ୟୁକ୍ରେନକୁ ପାଶ୍ଚାତ୍ୟ ସାହାଯ୍ୟ ଯେ ପର୍ଯ୍ୟନ୍ତ ଲାଗି ରହିଥିବ, ସାମରିକ ସାହାଯ୍ୟ ଓ ଅର୍ଥନୈତିକ ସାହାଯ୍ୟ, ସେ ପର୍ଯ୍ୟନ୍ତ ରଷିଆ ଯୁଦ୍ଧରେ ଜିତିପାରିବ ନାହିଁ। କିନ୍ତୁ ଫଳ ହବ କ୍ରମେ କ୍ରମେ ୟୁକ୍ରେନର ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଧ୍ୱଂସ ହେଇଯିବ।
ନିଶ୍ଚିତ ଭାବରେ ସାର୍, ରୁଷର ଯୋଉ ଭିତିରିଆ ଆଭିମୁଖ୍ୟ ରହୁଛି ତାକୁ ବୁଝିବା ପାଇଁ ପଡ଼ିବ। କେତେବେଳେ ମୁଣ୍ଡ ନୁଆଉଛି, କେତେବେଳେ ସେନାକୁ ଓହରାଇ ନେଉଛି, ତ ପୁଣି କେତେବେଳେ ୟୁକ୍ରେନ ଉପରେ ବଡ଼ ଧରଣର ଆକ୍ରମଣ ମଧ୍ୟ କରୁଛି। ଆପଣଙ୍କୁ ସାର୍ ଅନେକ ଅନେକ ଧନ୍ୟବାଦ ଆଲୋଚନା କରିଥିବାରୁ।